ନମସ୍କାର, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ବଣ୍ଟି ଲକି ହାପି ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ସୁଖରେ ଥିବେ ଏବଂ ବିନ୍ଦାସ ଥିବେ। ଆଉ ଆପଣମାନଙ୍କର ଆଶୀର୍ବାଦରେ ଆମେମାନେ ବି ବିନ୍ଦାସରେ ଅଛୁ, ହାପିରେ ଅଛୁ ଏବଂ ବହୁତ ଖୁସିରେ ଅଛୁ। କାଲି ହାପି ମାଆର ଦେହ ଟୀକା ନେଇ ସାରିଲା ପରେ ବହୁତ ଖରାପ ହେଇଥିଲା। ରାତିରେ ଜ୍ୱର ହେଲା ଆଉ ରାତି ସାରା ସେ ଶୋଇନି। ତାକୁ ଆଜି ଦିନରେ ବୋଧେ ଟିକେ ଭଲ ଲାଗୁଛି। ସେ ବର୍ତ୍ତମାନ ତାକୁ ପାପୁନି ବୁଲାଉଛନ୍ତି, ଖେଳଉଛନ୍ତି, ଖେଳୁଛି ଟିକେ। ଆଉ କାଲି ରାତି ସାରା ବି ଜୋରରେ କାନ୍ଦିଛି। ଆଜି ସକାଳେ ବି କାନ୍ଦୁଥିଲା, କିନ୍ତୁ ଏ 12ଟା 1ଟା ବେଳକୁ ଟିକେ ତାକୁ ଭଲ ଲାଗିଛି ବୋଧେ। ଲକିଙ୍କର ବର୍ତ୍ତମାନ ରୋଷେଇ ଚାଲିଛି। ମା ପାଣି ନେଇକି ଆସିଲା ଟ୍ୟୁବୱେଲରୁ ଆଉ ଦିଦି ସେଠି ଲୁଡୁ ବସିକି ଖେଳୁଛନ୍ତି। ଲକି, କ'ଣ ଚାଉଳ ବାଛୁଛ? ରୋଷେଇ ଚାଲିଛି। ଏପଟେ ଚୁଲାରେ ପାଣି ବସିଛି, ରୋଷେଇ ଚାଲିଛି। ଦେଖିବା ହାପି ମାଙ୍କୁ ଟିକେ ଦେଖେଇଦେଲ। ଏଇଠି ମା।
କଥା କହିଲ କୁହ।
କାଲି ରାତି ସାରା ଶୋଇନି, ତା ମୁହଁ ପୁରା ଫୁଲିକି ଅଛି। ଆଉ ରାତିରେ ବି ଜୋରରେ ଦେହ ତାର ତାତିଥିଲା, କାନ୍ଦୁଥିଲା ରାତି ଯାକ। ରାତି 2ଟା 3ଟା ଯାଏ କାନ୍ଦ। ତାପରେ ଶୋଇଥିଲା କିଛି ସମୟ, ତାପରେ ସକାଳେ କାନ୍ଦୁଥିଲା। ଧନ, ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ। ଦେହ ଭଲ ହେଇଗଲା ମା? ହାପି, ଦେହ ଭଲ ହେଇଗଲା? ସେ ଅନଉଛନ୍ତି। ଦେହ ଭଲ ହେଇଗଲା? ବର୍ତ୍ତମାନ ଟିକେ ତାକୁ ବୋଧେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା, ବାପା ପରିବା ଗଛରେ ପାଣି ପକାଉଛନ୍ତି। ଛୋଟ ବଗିଚାରେ ପାଣି ପଡ଼ୁଛି। ଆଜି କୂଅରୁ ପାଣି ଉଠାଇଛି ଟୁଲୁ ସାହାଯ୍ୟରେ। ଭିଜିଗଲା କି ବାପା? ପୁରା ପାଣି ପକେଇ ପକେଇ ଭିଜି ଯାଇଛି।
ନା, ବନ୍ଦ କରିଦେବା।
ପାଣି ହେଇଗଲା। ବୋଉଙ୍କର ଠାକୁର ପୂଜା ଚାଲିଛି। ଲୋକେ ଏଠି ଭାତ ବସେଇ ଦେଇଛନ୍ତି ନା? ଭାତ ବସେଇକି ନିଆଁ ଫେଲୁଛନ୍ତି। ଏଠି ହାପି ମା ଶୋଇ ପଡ଼ିଛନ୍ତି, ସକାଳୁ ପୁରା ନିଦ। ଦିଦି ଏଠି ମୋବାଇଲ ଖେଞ୍ଚୁଛନ୍ତି। ବାପା ପିଆଜ ପତ୍ର ସଫା କରୁଛନ୍ତି। ପିଆଜ ଏଇଟା ହେଇଗଲା ଦିଦି। ଏ କ'ଣ କରିବ? ଚୋପା ଛଡ଼ଉଛ ପିଆଜରେ? ହାଁ, ପିଠା ହବ ଆଜି। ପିଆଜ ପତ୍ର ପିଠା ହବ ନା? ପିଠା ହବ ଏଠି। ତମେ ଶିଖିଛ? ହଁ, ଶିଖିନ? ହଉ ଆଉ ଆଜି ଶିଖିବ। କୋବି କାଟୁଛନ୍ତି। ଆଜି ବନ୍ଧାକୋବି ପିଠା କରିବେ ନା ଲକି? ବନ୍ଧାକୋବି ପିଠା କରିବେ। ଏଠି ମା ହାପିକୁ ଧରିଛନ୍ତି, ପାପୁନି କ୍ୟାରମ୍ ଖେଳୁଛନ୍ତି। ମା ହାପି ଦୁଇ ଜଣ ଯାକ ମିଶିକି କ୍ୟାରମ୍ ଖେଳୁଛନ୍ତି। ଏଇଠି ଡାଲମା ବସା ହେଇଛି। ଡାଲି, ହଁ, ଡାଲମା। ଆଜି କୋବି ପିଠା କରିବ? ବନ୍ଧାକୋବି ନା? ହଁ, କର, ଭିଡ଼ିଓ କରିବା ଆଉ। ହଁ, ତାକୁ ଫାଷ୍ଟ ଏମିତି ଚୁନା ଚୁନା କାଟିଦେବ ନା କି? ଗ୍ରାଇଣ୍ଡିଙ୍ଗ କଲାବେଳେ ପୁଣି ଆଉଥରେ କରିବା ଆଉ। କୋବିକୁ ପାଣିରେ ଭଲ ଭାବରେ ଧୋଇଦେବା ନା? ହଁ, ଭଲ ଭାବରେ ଧୋଇକି ଗୋଟେ ଜାଗାରେ ଛାଣିଦେଲେ। ବର୍ତ୍ତମାନ ଏଇଟା କ'ଣ କୋବିରେ ଚାଉଳ ପୁରା ମିକ୍ସିଂ କରିଦେବ ନା? କୋବି ଚାଉଳ ଏକାଠି ଦେଇକି ଗ୍ରାଇଣ୍ଡିଙ୍ଗ ନା? ଦେଖିବା ତା ପେଷ୍ଟ କେମିତି ହେଉଛି ଦେଖିବା।
ହେଇନି ଏପର୍ଯ୍ୟନ୍ତ। ଆଉ ହେଇନି। ପେଷ୍ଟ ହେଇଯାଇଛି, କୋବି ଆଉ ଅରୁଆ ଚାଉଳ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଦିଦି ତାୱାରେ ତେଲ ଦେଇକି ପିଠା ପୋଡ଼ୁଛନ୍ତି। ପିଠାକୁ ନଉଟେଇବା। ଆଉ ପୁରା ଫୁଲି ଯାଇଛି ଆଉ ନା। ଆହା, ବେଶ ପିଠା। ପୁଣି ଆଉଥରେ ଘୋଡ଼େଇ ଦବ। ବର୍ତ୍ତମାନ କୋବି ପିଠା, ବନ୍ଧା କୋବି ପିଠା ପ୍ରସ୍ତୁତ। ବର୍ତ୍ତମାନ ତାକୁ ଟେଷ୍ଟ କରିବା। ଏ ଉପରକୁ ଉପରକୁ ଦଉନୁ। କାଟ। ତାକୁ ପିତା ହାତରେ କାଟିଦେବା ସାଇଜ୍ କରିକି।